ପ୍ରିୟ ପାଠକଗଣ, ଆମର ଆଜି ଏଇ ଯେଉଁ ଭିଡ଼ିଓଟି ପ୍ରସ୍ତୁତ ହେଉଛି, ଏହା ସବୁ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଉଦ୍ଦିଷ୍ଟ ଅଟେ। କୌଣସି ଅସୁବିଧା ପାଠକମାନଙ୍କୁ ହେବ ନାହିଁ ବୋଲିକି ଲକ୍ଷ୍ୟ ରଖି ତାକୁ ଆରମ୍ଭରୁ ଦିଆଯାଇଛି। ଆରମ୍ଭରୁ ପ୍ରଥମେ ଆମର ଭାଷାର ଆବଶ୍ୟକତା, ଯେଉଁ ବର୍ଣ୍ଣ, ଲିପି, ଧ୍ୱନି, ସେସବୁ ତାକୁ ନେଇକି କେମିତି ଶବ୍ଦ ଗଠନ ମାଧ୍ୟମରେ କେମିତି କ୍ରିୟାପଦର ଉତ୍ପତ୍ତି ହେଉଛି ବା କ୍ରିୟାର କାର୍ଯ୍ୟ ମାନେ ବିଭାଗୀକରଣ ହେଉଛି, ସେସବୁ ଗୁଡ଼ିକ ସମୟକ୍ରମେ ଅନ୍ତତଃ ପକ୍ଷେ ବହୁତ ଗୁଡ଼ିଏ ଭିଡ଼ିଓ ଦରକାର ପଡ଼ିବ, ମାନେ ବହୁତ ଗୁଡ଼ିଏ କ୍ଲାସ୍ ଦରକାର ପଡ଼ିବ। ଆଜିର ପ୍ରଥମ କ୍ଲାସ୍ରେ ଆମର ହେଉଛି ଦେଖିବା ଏଇ ଯେଉଁ ମାନେ ଆମର ଏଇ ଚ୍ୟାନେଲରେ ଦିଆଯାଉଛି ଯେଉଁ ଶବ୍ଦ ଗଠନ ରୀତିରେ କ୍ରିୟା। ଏଇ କ୍ରିୟା ଏଇ ଚ୍ୟାନେଲରେ ତୁମେ କ'ଣ କରିବ ନା ସବସ୍କ୍ରାଇବ୍ କଲେ, ଲାଇକ୍, ସେୟାର, ନିଜର କମେଣ୍ଟ କରିବା ସାଙ୍ଗରେ ତା ସହିତ ସବସ୍କ୍ରାଇବ୍ କଲେ ଆଗକୁ ଆହୁରି ପୂର୍ବରୁ ଦିଆଯାଇଥିବା ସମାସ ଘରିକା ସବୁ ଦିଆଯାଇଛି ଭିଡ଼ିଓରେ, ତାକୁ ଦେଖିପାରିବ, ପୂର୍ବ ଗୁଡ଼ିକ ଏବଂ ପରଗୁଡ଼ିକ ମଧ୍ୟ ଦେଖିପାରିବ। ଏବେ ଧ୍ୱନି ପ୍ଲସ୍ ବର୍ଣ୍ଣ ପ୍ଲସ୍ ରୂପିମୟ is equal to ଶବ୍ଦ, ଯେଉଁ ଶବ୍ଦ କି ତେବେ ଏଇ ଶବ୍ଦ ଗଠନ ପ୍ରଥମେ ଆମର ସମ୍ଭବ ହୋଇପାରିଛି। ଆଗ ଆମେ ଦେଖିବା ଶବ୍ଦର ପୂର୍ବରୁ ଭାବ ବିନିମୟ ପାଇଁ ଆମର ଦରକାର ଭାଷା। ସମାଜରେ ଆମେ ଯେତେବେଳେ ଚଳୁଛନ୍ତି ସାମାଜିକ ପ୍ରାଣୀ ଭାବରେ, ଆମର ପରସ୍ପର ଭାବ ଆଦାନ ପ୍ରଦାନ ପାଇଁ ଭାଷାର ଆବଶ୍ୟକ। ଭାଷା ହେଉଛି ଦୁଇ ପ୍ରକାର, ଗୋଟିଏ କଥିତ ଏବଂ ଲିଖିତ। ଭାବ ଆଦାନ ପ୍ରଦାନ ପାଇଁ ସମ୍ଭବତଃ ଆମର କଥିତ ଭାଷାଟା ହିଁ ଅତି ଗୁରୁତ୍ୱପୂର୍ଣ୍ଣ। ଏବଂ ପୁସ୍ତକ ଆମେ ଯେଉଁ ପଢ଼ୁଛନ୍ତି, ପୁସ୍ତକ ମାଧ୍ୟମରେ ଅନ୍ୟମାନଙ୍କର ଚିନ୍ତା ଜାଣିବା, ଅର୍ଥାତ୍ କେଉଁ ପୁସ୍ତକରେ କିଏ କ'ଣ ଲେଖିଛନ୍ତି, ତେବେ ଏଇ ପୁସ୍ତକ ମାଧ୍ୟମରେ ଅନ୍ୟର ଚିନ୍ତା ଜାଣିବା ହେଉଛି ଲିଖିତ ରୂପ। ଭାଷାର ବାହ୍ୟ ସ୍ତର ହେଉଛି ଧ୍ୱନି ଏବଂ ଶବ୍ଦ। ଭାଷାର ଅନ୍ତର୍ନିହିତ ସ୍ତର ହେଉଛି ଅର୍ଥ। ତେବେ ସଂସ୍କୃତରୁ ସୃଷ୍ଟି ହୋଇଥିବା ଓଡ଼ିଆ ଭାଷା କାଳକ୍ରମେ ଆଦିବାସୀ, ଦ୍ରାବିଡ଼, ଯାବନିକ ଗୋଷ୍ଠୀର ଭାଷା ଓ ୟୁରୋପୀୟ ଭାଷା ଗୋଷ୍ଠୀର ପ୍ରଭାବରେ ପ୍ରଭାବିତ। ତେବେ କିନ୍ତୁ ଏହା ଏଇ ଭାଷା ଅଞ୍ଚଳ ଭେଦରେ ଆମର ଆଞ୍ଚଳିକ ଭାଷା, ଯେଉଁ ଭାଷା ଦ୍ୱାରା ଆମେ ସମାଜରେ ମୁଣ୍ଡ ଟେକିଥାଉ ବା ପ୍ରତିଷ୍ଠା ଲାଭ କରୁ। ତାପରେ ଲିପି, ଭାଷାର ପ୍ରଥମରେ ମୌଖିକ ଭାଷାଟା ପ୍ରଥମେ ମୌଖିକ ରୂପ ନିଏ, ତାପରେ ଭାଷା କ'ଣ କରେ ନା ଲିପି ବା ସଂକେତ ମାଧ୍ୟମରେ ଯେଉଁ କଥିତ ରୂପକୁ ଚିରସ୍ଥାୟୀ କରି ରଖିବାର ଆମର ଲିପିର ଆବଶ୍ୟକତା କରାଯାଇଛି, ଯେଉଁଟାକି ତାକୁ ମାନେ କଥିତ ରୂପକୁ ସବୁବେଳ ପାଇଁ ମାନେ ବ୍ୟବସ୍ଥା ଏମିତି ସଂକେତ ଦିଆଯାଉଛି ଯେ ବ୍ୟବସ୍ଥା କରାଯାଇଛି, ସେ ଲିଖିତ ଭାବରେ ସାଇତି ହେଇକି ରହିପାରିବ। ତେବେ ଲିଖନ ପଦ୍ଧତି, ଆମର ଲିଖନ ପଦ୍ଧତି ହେଉଛି ଆମର ଦୁଇ ପ୍ରକାର। ଲିପିର ଲିଖନ ପଦ୍ଧତି ଗୋଟିଏ ସାଧାରଣୀ, ଆଉ ଗୋଟିଏ ହେଲା କରଣୀ। ସାଧାରଣୀଟା କ'ଣ ନା ଜନତାଙ୍କ ଦ୍ୱାରା ବା ଲୋକଙ୍କ ଦ୍ୱାରା ଲେଖାପଢ଼ା ଓ ପୁସ୍ତକ ମୁଦ୍ରଣ, ଏଇଟା ହେଉଛି ସାଧାରଣୀ ଲିପି। କରଣୀ ହେଉଛି ତାଳପତ୍ର ପୋଥିମାନଙ୍କରେ ଯେଉଁ ଲିପି, ତାହା ହେଉଛି କରଣୀ ଲିପି। ତାପରେ ଭାଷାର ବିଭାଗ। ଭାଷାର ବିଭାଗ ହେଉଛି ପାଞ୍ଚ ପ୍ରକାର: ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ ଓ ଅର୍ଥ। ତେବେ ଶବ୍ଦ ପ୍ରକାଶର ମାଧ୍ୟମ ହେଉଛି ଧ୍ୱନି ଏବଂ ବର୍ଣ୍ଣ। ବିଶେଷ କରି ଆମେ ଏ ଦୁଇଟି ଯାକକୁ ଏଲେ ସମ୍ପୂର୍ଣ୍ଣ ମାତ୍ରାରେ ଧ୍ୟାନ ଦେବା। ଧ୍ୱନିମାନଙ୍କର ସମାହାର ହେଉଛି ଶବ୍ଦ। ମୁଖ ଉଚ୍ଚାରିତ ସାର୍ଥକ ଧ୍ୱନି ବର୍ଣ୍ଣ ରୂପରେ ଲିଖିତ ହୁଏ। ତେବେ ଧ୍ୱନିର ଲିଖନ ସଂକେତକୁ ଲିପି ଓ ଅକ୍ଷର ନାମରେ ଆମେ ଚିହ୍ନିତ କରିଥାଉ। ଧ୍ୱନି ଦୁଇ ପ୍ରକାର, ଗୋଟେ ହେଲା ସ୍ୱରଧ୍ୱନି, ଆଉ ଗୋଟେ ହେଲା ବ୍ୟଞ୍ଜନ ଧ୍ୱନି। ସ୍ୱରଧ୍ୱନିର ଲକ୍ଷଣ ହେଉଛି କ'ଣ ନା ଯେଉଁ ଧ୍ୱନି ଉଚ୍ଚାରଣ କରିବା ବେଳେ ମୁଖରେ ଓ ଗଳଗହ୍ୱର ମଧ୍ୟରେ ବାୟୁ ବାଧାଶୂନ୍ୟ ହେଇ ବାଧା ମାନେ ନିର୍ବାଧାରେ ବାଧା ମାନେ ବାଧାପ୍ରାପ୍ତ ନ ହୋଇ କୌଣସି ସଂକୀର୍ଣ୍ଣ ମାର୍ଗରେ ଯାଏ ନାହିଁ, କିନ୍ତୁ ବାୟୁଟା ପ୍ରବାହିତ ହୁଏ, ତାହା ହେଉଛି ସ୍ୱରଧ୍ୱନି। ବ୍ୟଞ୍ଜନ ଧ୍ୱନି ହେଉଛି ଯେଉଁ ଧ୍ୱନି ଉଚ୍ଚାରଣ କାଳରେ ବାୟୁର ଗତିରେ ବାଧା ପାଇଥାଏ, ଯାହାଫଳରେ ସଂକୀର୍ଣ୍ଣ ମାର୍ଗରେ ବାୟୁଟା ଘଷି ହେଇକିରି ପ୍ରବାହିତ ହୁଏ, ତାହା ହେଉଛି ବ୍ୟଞ୍ଜନ ଧ୍ୱନି। ସ୍ୱରଧ୍ୱନି ହେଉଛି ଆଠଟି। ଆଠଟି କେମିତି ନା ପ୍ରଥମରେ ଦେଖିବାକୁ ପଡ଼ିବ ସ୍ୱରବର୍ଣ୍ଣ ହ୍ରସ୍ୱ ସ୍ୱର ଅ, ହର୍ଷେଇ, ହର୍ଷଉ। ଦୀର୍ଘ ସ୍ୱର ହେଉଛି ଆ, ଏ, ଐ, ଓ, ଔ। ତେବେ ଟୋଟାଲି ଆଠଟି ହେଉଛି ସ୍ୱରଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନି ମଧ୍ୟ 32ଟି। ତାପରେ ବର୍ଣ୍ଣମାଳାକୁ ଦେଖିଲେ ବର୍ଣ୍ଣମାଳା ହେଉଛି ସ୍ୱର ଏବଂ ବ୍ୟଞ୍ଜନ।
ଆମର ସ୍ୱରବର୍ଣ୍ଣ ହେଉଛି 11ଟି, ବ୍ୟଞ୍ଜନ ବର୍ଣ୍ଣ ହେଉଛି 39ଟି। ତାପରେ ଯେଉଁ ବର୍ଣ୍ଣମାଳା ବ୍ୟଞ୍ଜନ ବର୍ଣ୍ଣ, ତାହା ମଧ୍ୟ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ବର୍ଗୀୟ ଏବଂ ଆଉ ଗୋଟିଏ ହେଉଛି ଅବର୍ଗୀୟ। ଅବର୍ଗୀୟ ହେଉଛି ଅନ୍ତସ୍ଥ ରୂପ। ଅବର୍ଗୀୟ ତିନି ପ୍ରକାର: ଅନ୍ତସ୍ଥ ରୂପ, ଉଷ୍ମ ରୂପ ଏବଂ ଅଯୋଗବାହ। ଆଉ ଗୋଟେ ଅଛି ସଂଯୁକ୍ତ ବର୍ଣ୍ଣ ବି ଅଛି, ଚାରି ପ୍ରକାର ବି କରାଯାଇଛି। ତେବେ ଅନ୍ତସ୍ଥ କେଉଁ କେଉଁ ଗୁଡ଼ିକ? ଆମର ସ୍ୱର ବର୍ଣ୍ଣ ଜାଣିଛନ୍ତି, ବ୍ୟଞ୍ଜନ ବର୍ଣ୍ଣ, ବର୍ଗୀୟ ବର୍ଣ୍ଣ ହେଲା କଚଟ ତପଠୁ 25ଟା ବର୍ଗୀୟ ବର୍ଣ୍ଣ। ବର୍ଗ ଭିତରେ ଯାଉଥିବାରୁ କ ଠାରୁ ମ ପର୍ଯ୍ୟନ୍ତ ବର୍ଗୀୟ ବର୍ଣ୍ଣ, ତା ପରଠୁ ଯେଉଁଗୁଡ଼ିକ ଅବର୍ଗୀୟ ବର୍ଣ୍ଣ, ୟ, ୱ, ର, ଳ ଇତ୍ୟାଦି। ତେବେ ଏଗୁଡ଼ିକ ମଧ୍ୟରେ ଅନ୍ତସ୍ଥ ବର୍ଣ୍ଣ ହେଉଛି ୟ, ୱ, ର, ଳ। ତାପରେ ହେଉଛି ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ ହେଉଛି ତିନିଟା ଯାକ ସ ଏବଂ ହ। ତାପରେ ଅଯୋଗବାହ ହେଉଛି କ'ଣ ଯେ ଅଯୋଗବାହ ହେଉଛି ଆମର ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଯେଉଁମାନଙ୍କୁ ଆମେ ଆଶ୍ରିତ ବର୍ଣ୍ଣ ବୋଲି କହିପାରୁ। ତା ସହିତ ଆଉ ଗୋଟେ ଅଛି ସଂଯୁକ୍ତ ବର୍ଣ୍ଣ, ଯେଉଁଟା କ୍ଷ। ହଳନ୍ତ କ ପ୍ଲସ୍ ମୂର୍ଦ୍ଧନ୍ୟ ସ ମିଶିଲେ କ୍ଷ ହୁଏ। ତାପରେ ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ ବହୁତ ରହିଛି, ସେ ବିଷୟ ଆଲୋଚନା ନାହିଁ। ତାପରେ ଆମେ ଯିବା ରୂପିମକୁ। ରୂପିମ ହେଉଛି ଭାଷାରେ ବ୍ୟବହୃତ ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ ରୂପିମ କୁହାଯାଏ। ତେବେ ଏଇ ଯେଉଁ ରୂପିମଟା ଏଠି ଆମର ଏଏସ୍ଓ କୋଶ୍ଚିନ୍ରେ ପକେଇଥିଲା, ଏଏସ୍ଓ କୋଶ୍ଚିନ୍ରେ ପକେଇଥିଲା। ରୂପିମ ଯେଉଁଟା ରହିଛି, ରୂପିମ ପଦଟା ଆମର ମାନେ କେତେ ପ୍ରକାର ଏବଂ କେମିତି ବ୍ୟବହାର କରାଯାଏ ବୋଲି ଯେଉଁ କୋଶ୍ଚିନ୍ ଥିଲା, ସେ କୋଶ୍ଚିନ୍ଟି ହେଉଛି କ'ଣ ନା ଓଡ଼ିଆ ଶବ୍ଦ ଗଠନରେ ବ୍ୟବହୃତ ରୂପିମ ଗୁଡ଼ିକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି, ତେବେ ତାହା କ'ଣ କ'ଣ? ଆଉ ଗୋଟିଏ କୋଶ୍ଚିନ୍ ଥିଲା, ଯେଉଁ ରୂପିମ ଅନ୍ୟ କୌଣସି ରୂପିମ ବିନା ସାହାଯ୍ୟରେ ଭାଷାରେ ବ୍ୟବହୃତ ହୋଇପାରେ, ତାହାକୁ କେଉଁ ରୂପିମ କୁହାଯାଏ? ତେବେ ସେଇଥିରେ ଅପସନ୍ ଗୁଡ଼ିକ ଥିଲା ମୁକ୍ତ ରୂପିମ, ବଦ୍ଧ ରୂପିମ, ରୂଢ଼ ଶବ୍ଦ, ଯୋଗ ରୂଢ଼ ଶବ୍ଦ। ଏବେ ବର୍ତ୍ତମାନ ଦେଖିବା ଏଇଗୁଡ଼ିକ କେମିତି ଆସିଛି, ସେ ସବୁଗୁଡ଼ାକ ୟାରି ଭିତରେ ରହିଛି। ତାକୁ ଭଲକିରି ଧ୍ୟାନ ଦେଇକି ଶୁଣ ପିଲାମାନେ। ଏଠି ରୂପିମ କାହାକୁ କୁହାଯାଏ? ଆମର କୁହାଗଲା ଭାଷାରେ ବ୍ୟବହାର କରାଯାଇଥିବା ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ ରୂପିମ କୁହାଯାଏ। ଯଥା ବିଦ୍ୟାଳୟରୁ ଏକ ଗୋଟିଏ ଉଦାହରଣ, ଦୁଇରେ କଥାରେ, ତିନିରେ ମନ୍ଦିରକୁ। ଏଗୁଡ଼ିକରେ ଏଇସବୁ ଶବ୍ଦରେ ବ୍ୟବହୃତ ହେଇଥିବା ରୁ, ବିଦ୍ୟାଳୟରୁ ଏକ ନମ୍ବରରେ ରୋ, ଦୁଇ ନମ୍ବରରେ ରେ, ତିନି ନମ୍ବରରେ କୁ, ଯେଉଁଗୁଡ଼ିକ କି ସର୍ବନିମ୍ନ ଏକକ ଅଟନ୍ତି ଏବଂ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରିପାରନ୍ତି। ତେବେ ଏଠି ଆମେ ବୁଝିବା କେମିତି ନା ରୁ ପଞ୍ଚମୀ ବିଭକ୍ତିର ଚିହ୍ନ, ଆମର ସାତଟା ଯାକ କାରକ ବିଭକ୍ତି ଭିତରେ ଆମର ଓଡ଼ିଆରେ ରହିଛି। ରୁଟା ପଞ୍ଚମୀ ବିଭକ୍ତିର ଚିହ୍ନ, ରେଟା ହେଉଛି ସପ୍ତମୀ ବିଭକ୍ତିର ଚିହ୍ନ ଯେଉଁଟା ଅଧିକରଣ କାରକ, ରୁଟା ହେଉଛି ଅପାଦାନ କାରକ, କୁଟା ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ ଯେଉଁଟା କର୍ମକାରକ। ତେବେ ଏଗୁଡ଼ିକୁ ଏଇ ତିନୋଟି ଯାକ ବର୍ଣ୍ଣ, ଏଇଭଳି କେତେ ଗୁଡ଼ିଏ ବର୍ଣ୍ଣ ମଧ୍ୟ ସେମିତି ରହିଛନ୍ତି। ଏମାନେ ସବୁଠୁ ନିମ୍ନ ଏକକ ଅଟନ୍ତି ଏବଂ ନିର୍ଦ୍ଦିଷ୍ଟ ଅର୍ଥ ମଧ୍ୟ ଏମାନଙ୍କର ରହିଛି। ପୁଣି ରହିଛି ଅରୂପ, ଅଜଣା, ଅଯଥା, ନାପସନ୍ଦ। ଏଗୁଡ଼ିକ ଭିତରେ ଏଇ ଶବ୍ଦରେ ଆରମ୍ଭରେ ବ୍ୟବହୃତ ହେଇଥିବା ଅ ଏବଂ ନା, ଏମାନେ ମଧ୍ୟ ସର୍ବନିମ୍ନ ଏକକ ଗୁଡ଼ିକ ଅଟନ୍ତି, କାହିଁକି ନା ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରନ୍ତି। କେମିତି ନିର୍ଦ୍ଦିଷ୍ଟ ଅର୍ଥ ଆମେ ଦେଖିବା। ଅରୂପ, ଯାହାର ରୂପ ନାହିଁ, ଯେ ରୂପ ନଥିବାକୁ ଅରୂପ କୁହାଗଲା। ତେବେ ଏଠି ରୂପଟା ଶୂନ୍ୟତା ବୁଝେଇଲା, ସେଥିପାଇଁ ଅଟା ଏଠି ନାସ୍ତି ଅର୍ଥକ ରୂପ ବୁଝେଇଲା। ଅଜଣା ସେଇଭଳି ଯାହା ଜଣା ନାହିଁ, ଇଏ ବି ସେଇ ନାସ୍ତି ଅର୍ଥକ ବୁଝେଇଲା। ଅଯଥା ଯେଉଁଟା ଠିକ୍ ନୁହେଁ, ତାହା ବି ମଧ୍ୟ ମାନେ ଦୂର, ମାନେ ବ୍ୟବହାର ଯୋଗ୍ୟ ନୁହେଁ ବୋଲି ବୁଝେଇଲା। ତାପରେ ନାପସନ୍ଦ, ଯେଉଁଟା ପସନ୍ଦ ନୁହେଁ, ନାଟା ଏଠି ବି ମଧ୍ୟ। ତେବେ ଏଇସବୁ ଅ ଏବଂ ନା ଏଇଭଳି କେତେ ଗୁଡ଼ିଏ ବର୍ଣ୍ଣ ମଧ୍ୟ ସର୍ବନିମ୍ନ ଏକକ ଅଟନ୍ତି, ଯେଉଁମାନେ କି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରି ସେମାନଙ୍କୁ ରୂପିମ ବୋଲି କୁହାଯାଏ। ରୂପିମ ହେଉଛି ଦୁଇ ପ୍ରକାର, ଗୋଟିଏ ମୁକ୍ତ ରୂପିମ, ଆଉ ଗୋଟେ ହେଉଛି ବଦ୍ଧ ରୂପିମ। ତେବେ ମୁକ୍ତ ରୂପିମ କାହାକୁ କୁହନ୍ତି ନା ଯେଉଁ ରୂପିମ ଅନ୍ୟ କୌଣସି ରୂପିମ ସହାୟତା ବିନା ଭାଷାରେ ଏକାକୀ ବ୍ୟବହୃତ ହୋଇପାରେ। ଯଥା କେମିତି ତା'ର ପ୍ରୟୋଗ ଆମେ ଦେଖିବା। ମୁଁ ଆଜି କଟକ ଯାଇଥିଲି।
ତେବେ ମୁକ୍ତ ରୂପିମ ହେଉଛି ଅନ୍ୟ କୌଣସି ରୂପିମ ସହାୟତା ବିନା। ଏଠି ଏଇ ଯେଉଁ ବାକ୍ୟଟି, ମୁଁ ଗୋଟେ, ମୁଁଟା କର୍ତ୍ତା, ଆଜିଟା ହେଉଛି ଗୋଟେ ଅବ୍ୟୟ ପଦ। କଟକ ଯାଇଥିଲି, ଏଠି ମାନେ କଟକ ଯାଇଥିଲି, କଟକ ଗୋଟିଏ ପଦ ଏବଂ ଯାଇଥିଲିଟା ହେଉଛି କ୍ରିୟାପଦ। ଏଇ ଚାରୋଟି ପଦକୁ ନେଇକି ଯେଉଁ ଗୋଟିଏ ବାକ୍ୟ ହେଇଛି, ୟା ମଧ୍ୟରେ ଆଜି, କଟକ ଏ ଦୁଇଟି ଯାକ ହେଉଛନ୍ତି ମୁକ୍ତ ରୂପିମ। ତାପରେ ସେକେଣ୍ଡ ପଏଣ୍ଟରେ ହେଲା ବଦ୍ଧ ରୂପିମ। ଯେଉଁ ରୂପିମ ଅନ୍ୟ କୌଣସି ରୂପିମ ସହ ଯୁକ୍ତ ହୋଇ ଭାଷାରେ ବ୍ୟବହୃତ ହୁଏ, ତାହାକୁ ବଦ୍ଧ ରୂପିମ ବା ଏକାଧିକ ରୂପିମ ବୋଲି କୁହାଯାଏ। ଯଥା ହରି ଗତକାଲି ସନ୍ଧ୍ୟାରେ ଶିକ୍ଷକଙ୍କ ନିକଟକୁ ଯାଇଥିଲା। ତେବେ ତିନୋଟି ପଦରେ ବ୍ୟବହୃତ, ହଁ, ଏଠି ସନ୍ଧ୍ୟାରେ, ରେ ଗୋଟେ, ଙ୍କ ଗୋଟେ, ଶିକ୍ଷକଙ୍କ ଗୋଟେ, କୁ, ନିକଟକୁ, ଏ ଦୁଇଟି ଲେଖାଏଁ ରୂପିମ ସମବାୟରେ ଏ ତିନୋଟି ଯାକ ପଦ ଗଠନ କରାଯାଇଛନ୍ତି। ସନ୍ଧ୍ୟାରେ, ସନ୍ଧ୍ୟା ଶବ୍ଦ ସହିତ ରେ ସପ୍ତମୀ ବିଭକ୍ତି ମିଶିଲା। ଶିକ୍ଷକ ପଦ ସହିତ ଷଷ୍ଠୀଙ୍କ ରଙ୍କର ଷଷ୍ଠୀ ବିଭକ୍ତି ମିଶିଲା। ନିକଟକୁ, ନିକଟ ଶବ୍ଦ ସହିତ ଅବ୍ୟୟ ପଦରେ କୁର ଚିହ୍ନ, ଅବ୍ୟୟ ପଦ ଯଦିଓ ନୁହଁ, ଏଠି ନିକଟକୁ ଦ୍ୱିତୀୟ ବିଭକ୍ତି ଯୁକ୍ତ ହେଇଛି। ତେବେ ଏସବୁ ଦୁଇଟି ଲେଖାଏଁ ରୂପିମ ସମବାୟରେ ଗଠିତ। ତା ସହିତ କ୍ରିୟାପଦ ଗୋଟେ ଯାଇଥିଲା। ଏଇଥିରୁ ଆମେ ଆଣିବା କ୍ରିୟାପଦକୁ, ଧ୍ୟାନ ଦେବାକୁ ପଡ଼ିବ। ଗୋଟିଏ କ୍ରିୟା ଯାଇଥିଲାରେ ଧାତୁଟି, ମୂଳ ଧାତୁ ହେଉଛି ଯା ଧାତୁ। ଯା ଇ ଥିଲା, ଇଟା ଏଠି କାଳସୂଚକ ବୁଝାଉଛି। ଥାଟା ହେଉଛି ସାହାଯ୍ୟକାରୀ କ୍ରିୟା, ସାହାଯ୍ୟକାରୀ ଧାତୁ। ମନେ ରଖିଥିବ, କ୍ରିୟାପଦ ଗଠନରେ ମୂଳ ଧାତୁ ସାଙ୍ଗରେ ସାହାଯ୍ୟକାରୀ ଧାତୁ ରହିଲେ ତାହା ଯୌଗିକ କ୍ରିୟାକୁ ବୁଝା ପଡ଼େ। ଏଇଟାକୁ ଧ୍ୟାନ ଦେବ। ତେବେ ଏଠି ଜାଣିବାକୁ ପଡ଼ିବ, ଥାଟା ଏଠି ସାହାଯ୍ୟକାରୀ, ଇଲ୍ ଆ ପୁରୁଷ ବଚନକୁ ବୁଝାଉଛି। ତେବେ ଏହା ଏକ ଯୌଗିକ କ୍ରିୟାପଦ, କାରଣ ମୁଖ୍ୟ ଧାତୁ ପରେ ବ୍ୟବହୃତ ଇ ପ୍ରତ୍ୟୟ କାର୍ଯ୍ୟର ଶେଷ ହେବା ବୁଝାଉଛି। ଏଠାରେ ସାହାଯ୍ୟକାରୀ ଧାତୁ ମଧ୍ୟ ଥା ଧାତୁ ରହିଛି, ଯେଉଁଟା କାଳ ବଚନ ସୂଚକ ବିଭକ୍ତି ପ୍ରୟୋଗ କରାଯାଇଛି। ଏଇଥିରୁ ନିର୍ଣ୍ଣୟ ହୁଏ ଯେ ଭାଷା ଅନ୍ତର୍ଗତ ବିବିଧ ବିଭିନ୍ନ ଧ୍ୱନି ସଂକେତ ପଦ୍ଧତି ହୋଇ ରୂପିମ ଗଠନ କରନ୍ତି। ତେବେ ରୂପିମ ଗଠନ କେମିତି ହେଇପାରେ ନା, ବିଭିନ୍ନ ଧ୍ୱନି ସଂକେତର ପଦ୍ଧତି ହେଲେ ରୂପିମ ଗଠନ ହେଇପାରେ। ନମ୍ବର 2 ପଏଣ୍ଟ, ରୂପିମ ଗୁଡ଼ିକ ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ଏକକ ଭାବେ ଗ୍ରହଣ କରାଯାଏ, ଯେଉଁଟାକି ଲକ୍ଷଣରେ କୁହାଯାଇଛି ଅଲରେଡ଼ି। ତାପରେ 3 ନମ୍ବର ପଏଣ୍ଟ, ମୁକ୍ତ ରୂପିମ ପ୍ଲସ୍ ବଦ୍ଧ ରୂପିମ ପଦ୍ଧତିବଦ୍ଧ ହୋଇ ଶବ୍ଦ ଗଠନରେ ସମର୍ଥ ହୁଅନ୍ତି। 4 ନମ୍ବର ପଏଣ୍ଟ, ରୂପିମ ଗୁଡ଼ିକ ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ଏକକ ହେତୁ ଏକ ରୂପିମ ଅଥବା ଏକାଧିକ ରୂପିମର ସମବାୟରେ ଗଠିତ ଶବ୍ଦଗୁଡ଼ିକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରିବାକୁ ସମର୍ଥ ହୁଅନ୍ତି। ତେବେ ବର୍ତ୍ତମାନ ସେ ଯେଉଁ ଶବ୍ଦ ତିଆରି ହେଲା, ଶବ୍ଦର ସ୍ୱରୂପ ଆମର ବର୍ତ୍ତମାନ ଧ୍ୱନି, ବର୍ଣ୍ଣ, ତାପରେ ଶବ୍ଦ, ଶବ୍ଦର ସେଇ ଶବ୍ଦର ସ୍ୱରୂପକୁ ଦେଖିବା। ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କହନ୍ତି। ତାର ସ୍ୱରୂପ ଏହା ବାକ୍ୟରେ ବ୍ୟବହୃତ ହେଲେ ପଦରେ ପରିଣତ ହୁଏ। କେମିତି ତାକୁ ମାନେ ଆଲୋଚନା କଲେ ତୁମେ ଜାଣିପାରିବ। ଶବ୍ଦ ହେଉଛି ଭାଷାର ବାହ୍ୟ ସ୍ତର, ଅର୍ଥ ହେଉଛି ଭାଷାର ଅନ୍ତର୍ନିହିତ ସ୍ତର। ଶବ୍ଦ ଆମର ଚାରି ପ୍ରକାର। ବିଶେଷ କରି ଶବ୍ଦ ଯେମିତି ଚାରି ପ୍ରକାର, ଆମର କ୍ରିୟାପଦରେ ଧାତୁ ମଧ୍ୟ ସେଭଳି ଚାରି ପ୍ରକାର। ତେବେ ଆଜି ଏଇ ଶବ୍ଦରୁ ଆମେ କେମିତି କ୍ରିୟାକୁ ଯିବା, ଧ୍ୟାନ ଦେଇକି ଦେଖିବା। ତତ୍ ସମ 1, ତଦ୍ଭବ 2, ଦେଶଜ 3, ବୈଦେଶିକ 4। ତାପରେ ତତ୍ସମ କହିଲେ ଆମର କ'ଣ ବୁଝା ପଡ଼େ ନା, ତାହା ସହ ସମାନ। ତାହା ସହ ବୋଇଲେ କାହା ସହ? ସଂସ୍କୃତ ସହିତ ସମାନ ହେଉଛି ତତ୍ସମ। ତତ୍ ଆମର ମୁଁ ଆଗରୁ କହିସାରିଛି ଭିଡ଼ିଓରେ, ଆମର ତୁମର ବହି କହୁଛନ୍ତି, ମୁଁ କହିଛି ବୋଲି କହିବା କଥା ନୁହଁ। ତୁମର ବ୍ୟାକରଣକାର ଯେଉଁମାନେ ଅଛନ୍ତି, ସେମାନେ ପୁରା ଆରମ୍ଭରୁ ବର୍ଣ୍ଣନା ମାନେ ଠିକ୍ ନେଇ ପୁରା ଏକଦମ ଦେଇ ଦେଇ ଯାଇଛନ୍ତି ଲକ୍ଷଣ ସବୁ। ତେବେ ଏଇସବୁ ଶବ୍ଦ ଗୁଡ଼ିକ ତୁମର କେଉଁଥିରେ ଅଛି ନା, ନବମ ଶ୍ରେଣୀ ବହିରେ, ଓଡ଼ିଆ ମିଡ଼ିୟମ୍ ନବମ ଶ୍ରେଣୀ ବହିରେ ପୁରା ବର୍ଣ୍ଣନା କରାଯାଇଛି। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ।
ସଂସ୍କୃତ ସହ ସମାନ ଯେଉଁଟା ହେଉଛି ତତ୍ସମ ଶବ୍ଦ, ଯଥା ଅଗ୍ନି, ତାପରେ ଆନନ୍ଦ, ତାପରେ ଫଳ, ଏଇଭଳି ବହୁତ ଶବ୍ଦ ରହିଛି ଯେଉଁଗୁଡ଼ିକ ସମ୍ପୂର୍ଣ୍ଣ ତତ୍ସମ ଶବ୍ଦ ବି ଆମେ ଓଡ଼ିଆ ଭାଷାରେ ବ୍ୟବହାର କରୁଛନ୍ତି। ତାପରେ ତଦ୍ଭବ ହେଉଛି ତହିଁରୁ ଭବ, ଅର୍ଥାତ୍ ସଂସ୍କୃତରୁ ଜାତ। ତହିଁରୁ ନାମ ସଂସ୍କୃତରୁ, ଭବ ଅର୍ଥ ଜାତ ହେବା ବା ଜନ୍ମ ନେବା। ତେବେ ପ୍ରାକୃତ ଓ ଅପଭ୍ରଂଶ ସ୍ତରରେ ଆଗତ ହେଇଥିବାରୁ ଏଇ ଯେଉଁ ଶବ୍ଦ ଗୁଡ଼ିକ ସ୍ୱରୂପରେ ପରିବର୍ତ୍ତନ ହେଇଯାଉଛି, ଯାହାକୁ ଆମେ କହୁଛନ୍ତି ତଦ୍ଭବ ଶବ୍ଦ। ଏଠି ଅଗ୍ନି ଶବ୍ଦର ଆମର ତତ୍ସମଟା ଅଗ୍ନି ହେଲେ ତଦ୍ଭବ ହେବ ନିଆଁ। ତାପରେ ନଦୀଟା ଯଦି ତତ୍ସମ ଶବ୍ଦ ହେଲା, ତାର ତଦ୍ଭବ ଶବ୍ଦ ହେବ ନଈ। ଘୃତଟା ତତ୍ସମ ଶବ୍ଦ ହେଲେ ତାର ତଦ୍ଭବ ଶବ୍ଦ ହେବ ଘିଅ। 3 ନମ୍ବର ପଏଣ୍ଟ, ଦେଶଜ। ଦେଶଜ ହେଉଛି ଦେଶରେ ଜାତ ବା ଦେଶରୁ ଜାତ। ତେବେ ତାର ଅର୍ଥ କ'ଣ ନା ସମୟକ୍ରମେ ଲୋକଙ୍କ ଦ୍ୱାରା ସୃଷ୍ଟି ହେଇଥିବା ଅଥବା ଦେଶୀୟ ଲୋକଙ୍କର ଭାଷା ହେଉଛି ଦେଶଜ ଭାଷା। ଆମର ଦେଶଜ ଭାଷା ଯଥା ଅଣ୍ଟି, ଉଇ, ଖପରା, ଏଇଭଳି କେତେ ଗୁଡ଼ିଏ ଦେଶଜ ଭାଷା ରହିଛି, ଯେଉଁଗୁଡ଼ିକର ତାର କ'ଣ ମାନେ ଆମର ମୂଳ ସଂସ୍କୃତ ଶବ୍ଦ ଆମେ ତାକୁ କାଢ଼ି ନାହାନ୍ତି, ବାହାର କରିପାରି ନାହାନ୍ତି। ତାପରେ 4 ନମ୍ବର ପଏଣ୍ଟ, ବୈଦେଶିକ ଶବ୍ଦ, ବିଦେଶୀ ଭାଷାରୁ ଆଗତ ବୈଦେଶିକ। ତେବେ ବିଦେଶୀ ଆଗତ ଏଠି କ'ଣ କୁହାଗଲା ନା ବିଦେଶୀ ଭାଷା ଯେଉଁମାନେ ଆମର ବିଦେଶୀ ଯେଉଁ ଇଂରେଜମାନେ ଆମକୁ ଆସିକି କିଛି ବର୍ଷ ଯେଉଁ ଶାସନ କଲେ, ତାଙ୍କର ମାନେ କାର୍ଯ୍ୟକଳାପ ଯୋଗୁଁ ବ୍ୟବହୃତ ଭାଷା ବିଦେଶୀ ଭାଷା ଇଂରାଜୀ ଭାଷା ଆମ ଉପରେ ଆମ ଓଡ଼ିଆ ଭାଷା ସହିତ କିଛି ମାନେ କ'ଣ ଛାପ ରଖିଦେଇଗଲା, ଯେଉଁଟା ମାନେ ତାହା ପ୍ରଭାବରେ ପ୍ରଭାବିତ ହେଇଛି ଆମ ଓଡ଼ିଆ ଭାଷା। ଯଥା ଟେବୁଲ, ଆମେ କହୁଛନ୍ତି ସାଧାରଣତଃ ଟେବୁଲ, ଏଇ ଗ୍ଲାସ୍, ଏସବୁ ଗୁଡ଼ିକ ଇଂରାଜୀ ଭାଷା ଅଟେ। ତେବେ ଏଇ ଇଂରାଜୀ ଭାଷା ଗୁଡ଼ିକ କ'ଣ ହେଇଛି ନା ବିଦେଶୀ ଭାଷାରୁ ଏଇ ବିଦେଶୀଙ୍କ ଦ୍ୱାରା ଆଗତ ହେଇଛି। ଏଇ ଆଗତ ଶବ୍ଦ ସମୂହ ସହିତ ଆମର ଯାବନିକ ଶବ୍ଦ ମଧ୍ୟ ୟାକୁ କୁହାଯାଇପାରିବ। ଯେଉଁ ଯାବନିକ ଶବ୍ଦ ତାହା ହେଉଛି 5 ପ୍ରକାର: ଆରବୀ, ପାର୍ସୀ, ତୁର୍କୀ, ଇଂରାଜୀ ଓ ପର୍ତ୍ତୁଗୀଜ। ତେବେ ତାପରେ ଆସିଲା ଶବ୍ଦର ବ୍ୟୁତ୍ପତ୍ତିଗତ ବିଭାଗୀକରଣ। ଶବ୍ଦକୁ ତେବେ ଆମେ ଦେଖିବା ବ୍ୟୁତ୍ପତ୍ତି। ବ୍ୟୁତ୍ପତ୍ତି କହିଲେ କ'ଣ ବୁଝାପଡ଼େ? ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଯେକୌଣସି ଶବ୍ଦର ଆମେ ଯେଉଁ କହୁଛନ୍ତି ସଂଜ୍ଞା ନିରୂପଣ କରିବା ପାଇଁ ତାକୁ ପ୍ରଥମେ ତାକୁ ବିଗ୍ରହ ବାକ୍ୟ ବା ସମାସଗତ ତାକୁ ଯଦି କରିଦିଆଯାଏ, ତା ଫଳରେ ଏକଦମ ଏକ୍ଜାକ୍ଟ ଅର୍ଥ ତା'ର ଜଣାପଡ଼ିଯିବ। ବ୍ୟୁତ୍ପତ୍ତିଗତରେ ଶବ୍ଦଟା କେମିତି ବିଭାଗୀକରଣ ବିଭାଜିତ ହେଇଛି। ତେବେ ଶବ୍ଦର ପ୍ରକୃତି, ପ୍ରତ୍ୟୟ ଆଦି ବିଶ୍ଳେଷଣକୁ ବ୍ୟୁତ୍ପତ୍ତି କହନ୍ତି। ଆମକୁ ଧ୍ୟାନ ଦେବାକୁ ପଡ଼ିବ, ବ୍ୟୁତ୍ପତ୍ତି କହିଲେ ଶବ୍ଦର ପ୍ରକୃତି ଓ ପ୍ରତ୍ୟୟ ଆଦିକୁ ଯେଉଁଟା ବିଶ୍ଳେଷଣ କରିହୁଏ। ଏହାଦ୍ୱାରା ଶବ୍ଦ ଗଠନ ପ୍ରଣାଳୀ ସମ୍ବନ୍ଧୀୟ ଜ୍ଞାନ ଲାଭ ହୋଇଥାଏ। ଯଥା ବ୍ୟୁତ୍ପତ୍ତି କହିଲେ ସେକୁ ହିଁ ଧ୍ୟାନ ଦେବା। ଏଇଠି ତଳେ ଉଦାହରଣ ଦିଆ ହେଇକି କରାହେଇଛି। ଧାତୁ ପ୍ଲସ୍ ପ୍ରତ୍ୟୟ is equal to କ'ଣ? ଧାତୁ ପ୍ରତ୍ୟୟକୁ ଜାଣିବା ହେଉଛି ଶବ୍ଦର ବିଶ୍ଳେଷଣ। ଉଦାହରଣ ସ୍ୱରୂପ ଦିଆଗଲା, ଆମେ ସାଧାରଣ କହୁଛେ ଏ ଦାତାଙ୍କର ଜୟ ହେଉ। ଯିଏ ମାନେ ଦାନ ନେଉଛି, ଦାନ ନେବା ଲୋକ, ସିଏ ଦାତାଙ୍କର ଜୟ ହେଉ ବୋଲି କହୁଛି। ଏଠି ଆମର ଯେଉଁ କହିଲା ଦାତା ଶବ୍ଦ, ଏଇଟା ହେଉଛି ତତ୍ସମ ଶବ୍ଦ ବା ସଂସ୍କୃତ ଶବ୍ଦ ଅଟେ। ତାକୁ ଆମେ କେମିତି ବିଶ୍ଳେଷଣ କରିକି ଜାଣିପାରିବା ସଂସ୍କୃତ ଶବ୍ଦ ନା ଦା ଧାତୁ ଅର୍ଥ ଦାନ ଦେବା, ସେଥିରେ ତୃ ପ୍ରତ୍ୟୟ ବା ତା ପ୍ରତ୍ୟୟ, ଯେଉଁଟା ନବମ ଶ୍ରେଣୀ ବହିରେ କୃଦନ୍ତ ତଦ୍ଧିତ ପୁରା ସମ୍ପୂର୍ଣ୍ଣ ରହିଛି। ତେବେ ବୋର୍ଡ଼ ପ୍ରେସକ୍ରାଇବ୍ ବହି ଓଡ଼ିଆ ମିଡ଼ିୟମର, ସେଇଥିରେ ପୁରା ମିଳିଯିବ ସମ୍ପୂର୍ଣ୍ଣ। ଦା ଧାତୁରୁ ତୃ ବା ତା ପ୍ରତ୍ୟୟରେ ଦାତା ଶବ୍ଦ ନିଷ୍ପନ୍ନ। ଏଇ ୟାକୁ ହିଁ କୁହାଯିବ ବ୍ୟୁତ୍ପତ୍ତିଗତ ବା ଶବ୍ଦ ବିଶ୍ଳେଷଣ। ତେବେ ଧାତୁରୁ ଶବ୍ଦ ଗଢ଼ା ହେବା ସହିତ ଗୋଟିଏ ଶବ୍ଦରୁ ଅନ୍ୟ ଶବ୍ଦ ମଧ୍ୟ ଗଢ଼ା ହେଇପାରେ। ଅର୍ଥବୋଧ ଦୃଷ୍ଟିରୁ ସାର୍ଥକ ଓଡ଼ିଆ ଶବ୍ଦ ତିନି ପ୍ରକାର। ପୁରା ଗୁରୁତ୍ୱପୂର୍ଣ୍ଣ ମାନେ ପଙ୍କ୍ତି, ଏଟାକୁ ଧ୍ୟାନ ଦେଇକି ଶୁଣିବାକୁ ପଡ଼ିବ। ଅର୍ଥବୋଧ ଦୃଷ୍ଟିରୁ ଓଡ଼ିଆ ଶବ୍ଦ ତିନି ପ୍ରକାର: ରୂଢ଼, ଯୌଗିକ, ଯୋଗରୂଢ଼। ତମେ ପୂର୍ବରୁ ଦେଖିଛ, ମାନେ ତୁମର ଶବ୍ଦ ହେଉଛି ସାଧାରଣତଃ ଚାରି ପ୍ରକାର, ଯେଉଁ ତତ୍ସମ, ତଦ୍ଭବ। ତାପରେ ଆମେ ବ୍ୟୁତ୍ପତ୍ତିକୁ ବିଶ୍ଳେଷଣ କରିକି ଜାଣିପାରିଲେ, ଅର୍ଥବୋଧ ଦୃଷ୍ଟିରୁ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ରୂଢ଼, ଯୌଗିକ, ଯୋଗରୂଢ଼। ରୂଢ଼ କାହାକୁ କହନ୍ତି? ରୂଢ଼ ହେଉଛି ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ବା ବ୍ୟୁତ୍ପତ୍ତିଗତ ଅର୍ଥକୁ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରିଥାଏ, ତାହା ହେଉଛି ରୂଢ଼ ଶବ୍ଦ। ଆମର ପାଠକମାନେ ତୁମେ ଧ୍ୟାନ ଦିଅ, ପକାଉଛି ଏଥିରେ ସିଭିଲ୍ ସର୍ଭିସରେ ରୂଢ଼ି ଗୁଡ଼ିକୁ ବ୍ୟାଖ୍ୟା କର, ନହେଲେ ରୂଢ଼ି ଗୁଡ଼ିକୁ ତୁମେ ଅର୍ଥ ସହିତ ତାକୁ ଚିହ୍ନ କର, ଯେଉଁଟାକ ଦଶମ କ୍ଲାସ୍ର ଓଡ଼ିଆ ମିଡ଼ିୟମ୍ ଦଶମ କ୍ଲାସ୍ ବହିରେ ସେଇ ରୂଢ଼ି ଯେଉଁ ରହିଛି, ସେ ରୂଢ଼ି ରୂଢ଼ ଶବ୍ଦରୁ ଆମର ରୂଢ଼ି ବାହାରିଛି। ତାକୁ ଆମେ ଇଂଲିଶରେ ତାହାକୁ ପ୍ରୋଭର୍ବ ବୋଲି କହୁଛନ୍ତି, ହିନ୍ଦୀରେ ମୁହାବର କହାବତ ବୋଲି ବି କୁହାଯାଇପାରେ। ଏବେ ଏଠି କ'ଣ କରାହେଇଛି ନା ବ୍ୟୁତ୍ପତ୍ତିଗତ ଅର୍ଥକୁ ପ୍ରକାଶ ନ କରି ଭିନ୍ନ ଅର୍ଥ ସିଏ ପ୍ରକାଶ କରିଥାଏ। ଯଥା ବ୍ୟାଘ୍ର। ବ୍ୟାଘ୍ର କହିଲେ ବିଶେଷ ଭାବେ ଯିଏ ଆଘ୍ରାଣ କରେ ସେ ହେଲା ବ୍ୟାଘ୍ର। ଏଇଟା ହେଉଛି ବ୍ୟୁତ୍ପତ୍ତିଗତ ଅର୍ଥ, କିନ୍ତୁ ଭିନ୍ନ ଅର୍ଥ ହେଉଛି ହିଂସ୍ର ଜନ୍ତୁ ବିଶେଷ। ତେବେ ବ୍ୟାଘ୍ର ଶବ୍ଦଟା ଆମର ରୂଢ଼ ଶବ୍ଦ, ଯେଉଁଟାକି କ'ଣ କରାଯାଇପାରୁଛି ନା ବ୍ୟୁତ୍ପତ୍ତିଗତ ବ୍ୟୁତ୍ପତ୍ତିରେ ତାକୁ ସ୍ଥାନ ଦିଆଯାଇପାରୁଛି। ସେକେଣ୍ଡରେ ଆସିଲା ଯୌଗିକ ଶବ୍ଦ। ଯୌଗିକ କେମିତି ନା ଯେଉଁ ଶବ୍ଦ ବ୍ୟୁତ୍ପତ୍ତିଗତ ଅର୍ଥକୁ ପ୍ରକାଶ କରେ ତାହା ହେଉଛି ଯୌଗିକ ଶବ୍ଦ। ଯଥା ପାଚକ। ପଚ ଧାତୁ ହେଲା ରୋଷେଇ କରିବା। ସଂସ୍କୃତରେ ମୁଁ ତୁମକୁ ସଂସ୍କୃତ ସହିତ ମିଶାଇକି କହିଦେଲି। ପଚ ଧାତୁ ଯେହେତୁ ରାନ୍ଧିବା, ଯିଏ ରାନ୍ଧେ ସିଏ ହେଲା ପାଚକ। ଆମେ କଞ୍ଚା ଓଡ଼ିଆରେ କହିବା ସେଇଟା ରୋଷେଇଆ। ତେବେ ପାଚକ ଶବ୍ଦଟା ଆମର କେମିତି ହେଇଛି ତା'ର ବ୍ୟୁତ୍ପତ୍ତିଗତ ବା ଶବ୍ଦ ବିଶ୍ଳେଷଣ ପୂର୍ବକ ଦେଖିଲେ ଏଠି ପାଚନ କରେ ଯେ ସେଇଟା ହେଇପାରିବ, ନଚେତ ପାକ କରେ ଯେ। ପାଚନ କ୍ରିୟାକୁ ଯିଏ କରେ ସିଏ ହେଲା ପାଚକ, ବା ପାକ କ୍ରିୟାକୁ ଯିଏ କରେ ସିଏ ହେଲା ପାଚକ। ସେଇଭଳି ରକ୍ଷକ, ରକ୍ଷା ଯିଏ କରେ ସେ ହେଉଛି ରକ୍ଷକ। ତେବେ ଏଇଟା ହେଲା ଯୌଗିକ ଶବ୍ଦ। ଥାର୍ଡ଼ରେ ଆସିଲା ଯୋଗରୂଢ଼ ଶବ୍ଦ। ବ୍ୟୁତ୍ପତ୍ତି ଅନୁସାରେ ଯେଉଁ ଶବ୍ଦର ଅର୍ଥ ଅନେକ ବସ୍ତୁକୁ ବୁଝାଇବା ସମ୍ଭବ ହେଲେ ମଧ୍ୟ ଗୋଟିଏ ମାତ୍ର ବସ୍ତୁକୁ ବୁଝାଏ, ତାହା ହେଉଛି ଯୋଗରୂଢ଼ ଶବ୍ଦ। ତେବେ ଯଥା ପଙ୍କଜ। ପଙ୍କଜ ଏଠି କୁହାଗଲା କେମିତି ନା ପଙ୍କରୁ ବିଭିନ୍ନ ପଦାର୍ଥ ସୃଷ୍ଟି ହୋଇପାରେ। ପଙ୍କରୁ ବିଭିନ୍ନ ପଦାର୍ଥ ଜାତ ହେଲେ ମଧ୍ୟ କେବଳ ଆମେ ପଦ୍ମ ପୁଷ୍ପକୁ ଯେହେତୁ ବୁଝୁଛନ୍ତି ସାଧାରଣ ଭାବରେ, ପଙ୍କରୁ ଜାତ ହୁଏ ଯେଉଁଟା ପଞ୍ଚମୀ ତତ୍ପୁରୁଷ ହେଇକିରି ବା ଉପପଦ ତତ୍ପୁରୁଷ ହେଇ ବିଗ୍ରହ ବାକ୍ୟ କରାଯାଇପାରେ। ପୂର୍ବରୁ ସମାସ ସମ୍ପୂର୍ଣ୍ଣ ଦିଆଯାଇଛି, ତାକୁ ଧ୍ୟାନ ଦେଲେ ଜାଣିପାରିବ। ତେବେ ଏଇଭଳି ମାତ୍ରାରେ ପଙ୍କଜ ଶବ୍ଦଟା ଯୋଗରୂଢ଼ ଶବ୍ଦ। ବ୍ୟୁତ୍ପତ୍ତି ଅନୁସାରେ ବହୁତ ଅର୍ଥକୁ ବୁଝାଉଥିଲେ ମଧ୍ୟ ଗୋଟିଏ ଗୋଟିଏ ପଦକୁ ଆମେ ତା ଭିତରୁ ଗ୍ରହଣ କଲେ। ତାପରେ କ୍ରିୟାମୂଳକ ପିଣ୍ଡକୁ ଧାତୁ କହନ୍ତି। ଧାତୁ କାହାକୁ କାହାକୁ କହନ୍ତି ନା କ୍ରିୟାମୂଳକ ପିଣ୍ଡ। କ୍ରିୟାମୂଳକ ପିଣ୍ଡ କହିଲେ ଆମର ଏଠି ଯେଉଁ ରହିଛି ଯେ କ'ଣ କ୍ରିୟାମୂଳକ ପିଣ୍ଡକୁ ଧାତୁ କହିବା, ଅଥବା କ୍ରିୟାର ବିଭକ୍ତି ବିହୀନ ପ୍ରତ୍ୟୟ ଶୂନ୍ୟ ରୂପ is equal to ଯେଉଁଟା କ୍ରିୟାର ମୂଳ ପିଣ୍ଡ ଅଟେ, ସେଇଟା ହିଁ ଧାତୁ ଅଟେ। କ୍ରିୟାର ମୂଳ ପିଣ୍ଡ କାହାକୁ କହିବା ନା ଯେଉଁ କ୍ରିୟାରେ ବିଭକ୍ତି ନଥିବ ବା ପ୍ରତ୍ୟୟ ଶୂନ୍ୟ ହେଇଥିବ, ପ୍ରତ୍ୟୟ ବି ନଥିବ, ତାହା ହେଉଛି କ୍ରିୟାର ମୂଳ ପିଣ୍ଡ ଅଟେ, ଯେଉଁଟାକି ଧାତୁ ଅଟେ। ତା ଅଥବା କ୍ରିୟାମୂଳକ ବର୍ଣ୍ଣ ସମଷ୍ଟିକୁ ଧାତୁ କହନ୍ତି। ଯଥା ଖା ଧାତୁ, ମୁଁ ପୂର୍ବରୁ ଦେଲି ଯେଉଁଟା ଆମର ଦା ଧାତୁରୁ ଦାତା ଯେଉଁ ଶବ୍ଦ ହେଇଛି ଖା ଧାତୁ, କର, ବସ, ଖୋଳ ଏଗୁଡ଼ିକ ହେଉଛି କ'ଣ ନା କ୍ରିୟାର ମୂଳ ପିଣ୍ଡ। ତେବେ ବାକ୍ୟ ମଧ୍ୟରେ ଶବ୍ଦ ଓ ଧାତୁର ବ୍ୟବହାର ହେଲେ ଯେଉଁ କିଛି ପରିବର୍ତ୍ତନ ହୁଏ, ସେହି ପରିବର୍ତ୍ତନ ଯେଉଁ ବର୍ଣ୍ଣ ସମଷ୍ଟିର ସଂଯୋଗରେ ହୁଏ ତାକୁ ବିଭକ୍ତି କହନ୍ତି। ତେବେ ଏଠି କ'ଣ କୁହାଗଲା ନା ଶବ୍ଦ ଓ ଧାତୁର ବ୍ୟବହାର ହେଲେ ଯେଉଁ କିଛି ପରିବର୍ତ୍ତନ ଘଟେ, ସେହି ପରିବର୍ତ୍ତନ ଯେଉଁ ବର୍ଣ୍ଣ ସମଷ୍ଟିର ସଂଯୋଗରେ ହୁଏ ତାକୁ ବିଭକ୍ତି କହନ୍ତି। ତେବେ ବିଭକ୍ତି ହେଉଛି ଦୁଇ ପ୍ରକାର, ଏକରେ ଶବ୍ଦ ବିଭକ୍ତି, ଦୁଇରେ ଧାତୁ ବିଭକ୍ତି। ତେବେ ପ୍ରଥମେ ଶବ୍ଦ ବିଭକ୍ତି ଦେଖିଲେ, ଶବ୍ଦ ବିଭକ୍ତିରେ ଶବ୍ଦ ସହିତ ରେ, ଠାରୁ, କୁ ଏଇ ପ୍ରଭୃତି ଇତ୍ୟାଦି ଯାହା ସବୁ ଯୋଗ କରାଯାଏ ସେସବୁ ଶବ୍ଦ ବିଭକ୍ତି ଅଟନ୍ତି, ଯେଉଁଟା ରୂପିମ ପଦରେ କୁହାଯାଇଥିଲା। ଏହା ବାକ୍ୟର ବିଭିନ୍ନ ପଦକୁ, ଶବ୍ଦ ବିଭକ୍ତିଟା ବିଭିନ୍ନ ପଦକୁ ପୃଥକ କରେ।
ତାପରେ ଶବ୍ଦ ବିଭକ୍ତି ପରେ ଲାଷ୍ଟ ଆସୁଛି ଧାତୁ ବିଭକ୍ତି। ଧାତୁ ବିଭକ୍ତି ହେଉଛି କ୍ରିୟା ଶେଷରେ ସଂଲଗ୍ନ ବର୍ଣ୍ଣ ଗୁଡ଼ିକୁ କ୍ରିୟା ବିଭକ୍ତି କୁହାଯାଇପାରିବ ବା ଧାତୁ ବିଭକ୍ତି ମଧ୍ୟ କୁହାଯାଇପାରିବ, ଯାହାଦ୍ୱାରା କ୍ରିୟାପଦର ପୁରୁଷ ଓ ବଚନ ଜଣାଯାଏ ଅଥବା କ୍ରିୟାପଦକୁ ପୃଥକ କରିବା ସମ୍ଭବ ହୁଏ। ତେବେ ଧାତୁ ସହିତ ଇଲା, ଇ ଥିଲା, ଇ ଥିଲି, ଉ ଥିଲା, ଉ ଅଛି, ଇବ ଇତ୍ୟାଦି ଯାହା ସବୁ ଯୋଗ କରାଯାଏ, ସେସବୁକୁ ପ୍ରତ୍ୟୟ କୁହାଯାଏ। ତାପରେ ଆସିଲା ଶବ୍ଦ ଏବଂ ଧାତୁ is equal to ପ୍ରକୃତି। ତୁମେ ତେବେ ପ୍ରତ୍ୟୟ ଟିକେ ଜାଣିଲ ମାନେ ପ୍ରକୃତି ପ୍ଲସ୍ ପ୍ରତ୍ୟୟ is equal to ଶବ୍ଦର ବ୍ୟୁତ୍ପତ୍ତି ଗତ ଭାବନା ବା ବିଶ୍ଳେଷଣକୁ ବୁଝେଇବ। ତାପରେ ଏଠି କୁହାଯାଇପାରିବ, ଶବ୍ଦ ଓ ଧାତୁ ବିଭକ୍ତି ଯୁକ୍ତ ହେଲେ ଏମାନେ କ'ଣ ହୁଅନ୍ତି ନା ପଦରେ ପରିଣତ ହୁଅନ୍ତି। ତେବେ ଏଇ ଯେଉଁ ପଦ ସାଧାରଣତଃ ପାଞ୍ଚ ପ୍ରକାର: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଏବେ ବର୍ତ୍ତମାନ କ'ଣ ମାନେ ବ୍ୟାକରଣ ଭିତରକୁ ଆମ୍ଭେମାନେ ପ୍ରବେଶ କରିଗଲେ। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ପଛରେ ପଢ଼ାଯିବ। ଆଗ ଚାପ୍ଟରଟା ବେଶୀ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଏବଂ କଷ୍ଟ ଚାପ୍ଟରଟା ହେଉଛି କ୍ରିୟାପଦ। ତେଣୁ କ୍ରିୟାପଦକୁ ଯେହେତୁ ନେଇଗଲି, ଧ୍ୟାନ ଦେଇକି ଆମକୁ ଦେଖିବାକୁ ପଡ଼ିବ। କ୍ରିୟାପଦ ହେଉଛି କ୍ରିୟାପଦ ଗଠନ ପାଇଁ ଇଲା, ଇ ଥିଲା, ଇ ଥିବ, ଉ ଥିବ ଇତ୍ୟାଦି ସଂଯୁକ୍ତ ବର୍ଣ୍ଣ ସମଷ୍ଟି ହେଲା ପ୍ରତ୍ୟୟ। ମୁଁ ପୂର୍ବରୁ ଜଷ୍ଟ କହିଲି। ତେବେ ଉତ୍ପତ୍ତି ଦୃଷ୍ଟିରୁ କ୍ରିୟା ହେଉଛି ଦୁଇ ପ୍ରକାର। କେମିତି ନା ଏକରେ ମୌଳିକ, ଦୁଇରେ ବୈକୃତିକ ବା ବ୍ୟୁତ୍ପନ୍ନ। ମୌଳିକ ହେଲା କ୍ଷଣି ମୂଳଯୁକ୍ତ ଇକ ପ୍ରତ୍ୟୟ is equal to ମୌଳିକ। ବୈକୃତିକ ହେଉଛି କ'ଣ ନା ବିକୃତିଯୁକ୍ତ ଇକ ପ୍ରତ୍ୟୟ ବୈକୃତିକ। ତେବେ ଏଠି ଆମର ଦେଖିବା ମୌଳିକ କ୍ରିୟାପଦ ଚାରି ପ୍ରକାର। ଯେମିତି ଶବ୍ଦ ମୁଁ ସାଧାରଣତଃ କହିଥିଲି ଶବ୍ଦ ଚାରି ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ସେମିତି କ୍ରିୟା ମଧ୍ୟ ମୌଳିକର ଭେଦ ହେଉଛି ଚାରି ପ୍ରକାର। ତତ୍ସମ ଅର୍ଥାତ୍ ସଂସ୍କୃତ ସହିତ ସମାନ। କେଉଁଗୁଡ଼ିକ ନା ଗର୍ଜ ଧାତୁ, ବସ ଧାତୁ, ହସ ଧାତୁ, ଚର ଧାତୁ, ଭଜ ଧାତୁ। ଏଇଗୁଡ଼ିକ ଗର୍ଜ ଅର୍ଥ ଗର୍ଜନ କରିବା, ବସ ଅର୍ଥ ବସିବା, ହସ ହସିବା, ଚର ଚରିବା ବା ବିଚରଣ କରିବା, ଭଜ ଭଜନ କରିବା। ତେବେ ଏଗୁଡ଼ିକ ହେଉଛି ତତ୍ସମ ଶବ୍ଦ ତତ୍ସମ କ୍ରିୟାପଦ ଅଟନ୍ତି ଧାତୁ ଗୁଡ଼ିକ। ତାପରେ ତଦ୍ଭବ, ସଂସ୍କୃତରୁ ଆସିକିରି ବିକୃତ ରୂପ ନେଇଛି କେତେ ଗୁଡ଼ିଏ ଧାତୁ। ଯଥା କୃ ଧାତୁ ହେଲା କରିବା, କର। ପା ଧାତୁ ହେଲା ପିଇବା, ପି। କ୍ରି ଧାତୁ ହେଲା କିଣିବା, କିଣି। ଦୃଶ ଧାତୁ ହେଲା ଦେଖିବା, ତାର ତଦ୍ଭବ ଶବ୍ଦ ଯେଉଁଟା ତଦ୍ଭବ ଧାତୁ ହେଉଛି ଦେଖେ। ଭୂ ଅର୍ଥ ହେବା, ତାର ଏଇଠି ତଦ୍ଭବ ରୂପ ହେଉଛି ହୋ। ଶ୍ରୁ ଧାତୁ ଶୁଣିବା, ତାର ଶୁଣ ହେଲା ତଦ୍ଭବ ରୂପ। ତେବେ ଏଇଭଳି ମାତ୍ରାରେ ତଦ୍ଭବ ମାନେ ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା କରାଯାଇଛି ତଦ୍ଭବ କ୍ରିୟାପଦ। ତାପରେ ଦେଶଜ। ଦେଶଜ ଏଠି କୁହାଗଲା କ'ଣ ନା ଶୁଦ୍ଧ ଓଡ଼ିଆ ଧାତୁ, ଯେଉଁ ଧାତୁମାନଙ୍କର ସଂସ୍କୃତ ଧାତୁମାନଙ୍କ ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ବନ୍ଧ ଥିବାର ବିଷୟଟା ସ୍ଥିର କରାଯାଇପାରି ନାହିଁ, ସେଗୁଡ଼ିକ ହେଉଛି ଦେଶଜ। ଯେମିତି ଭାଷାରେ ଶବ୍ଦରେ କୁହାଯାଇଥିଲା ଦେଶଜ ଶବ୍ଦ ହେଉଛି ଜନତାଙ୍କ ମୁଖରୁ ସୃଷ୍ଟ ଶବ୍ଦ, ଏଠି ସେମିତି ସଂସ୍କୃତ ଧାତୁମାନଙ୍କ ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ବନ୍ଧ ସ୍ଥିର କରାଯାଇନି, ସେଗୁଡ଼ିକ ଦେଶଜ, ଯେଉଁଟା ଜନସାଧାରଣଙ୍କ ମୁଖରୁ ସୃଷ୍ଟି ହୋଇଥାଇପାରେ, ଏଯାବତ ତାର ମୌଳିକତା ନିର୍ଣ୍ଣୟ କରାଯାଇ ନାହିଁ। ଯଥା ଆକଟ। ଆକଟ ଅର୍ଥ ପିଲାଙ୍କୁ ଆକଟ କରିବା। ହାପୁଡ଼ୁ, ହାପୁଡ଼ୁ ଏଠି ହେଲା ହାପୁଡ଼ିବା, ଖାଦ୍ୟ ମାନେ ତରକାରୀ ପତ୍ର ହାପୁଡ଼ିବା। ଚକଟ, ଖାଦ୍ୟ ପଦାର୍ଥକୁ ଚକଟ। ରଗଡ଼, ଯେ ରଗଡ଼ିକିରି ତାକୁ ପରିଷ୍କାର କର। ଏଇଭଳି ଦେଶଜ ଧାତୁ ଗୁଡ଼ିକ ମଧ୍ୟ କ୍ରିୟାପଦ ରୂପେ ମାନେ ବିବେଚିତ ଅଟନ୍ତି। ତାପରେ ଆସିଲା ବୈଦେଶିକ। ବିଦେଶୀ ଶାସନ କାଳରୁ ଯେଉଁ ଇଂରାଜୀ ଭାଷା ତାଙ୍କ ଦ୍ୱାରା ବ୍ୟବହୃତ ହେଉଥିଲା, ଯେଉଁ ବୈଦେଶିକ ଭାଷା ଓଡ଼ିଆ ଭାଷା ସହିତ ମିଶିକିରି ରହିଯାଇଛି, ତାହା ଓଡ଼ିଆ ଭାଷାରେ ପ୍ରଚଳିତ ହେଉଛି। ଯଥା ହେଉଛି କ'ଣ ନା ପକଡ଼, ବିଗେଡ଼ି, ତିଆର। ତେବେ ଏଇସବୁ ଗୁଡ଼ିକ ହେଉଛି କ'ଣ ଅଟେ ନା ବୈଦେଶିକ ଧାତୁ ଅଟନ୍ତି। ତାପରେ ଏତକ ମୌଳିକ କାର୍ଯ୍ୟ ସରିଗଲା ପରେ ବୈକୃତିକ ଅଥବା ବ୍ୟୁତ୍ପନ୍ନଗତ ଅଟେ। ବୈକୃତିକଟା ଆମର ସର୍ବସାର ବ୍ୟାକରଣ ଅନୁସାରେ ଚାରି ପ୍ରକାର: ନାମଧାତୁ, ପ୍ରେରଣାର୍ଥକ ବା ପ୍ରୟୋଜକ ଧାତୁ, ଯେଉଁଟାକୁ ଆମେ ଣିଜନ୍ତ କ୍ରିୟା କହୁଛନ୍ତି, ତା ସହିତ ସନନ୍ତ ଓ ଜଙ୍ଗନ୍ତ। ଏବେ ବର୍ତ୍ତମାନ ଆମେ ସବୁ ପ୍ରକାର ପ୍ରୟୋଗ, ମାନେ ସବୁ ପ୍ରକାର ବ୍ୟାକରଣ ବହିକୁ ଦେଖିକି ଧ୍ୟାନ ଦେଇକି ଜାଣିପାରୁଛନ୍ତି। ବିଶେଷ କରି ବୈକୃତିକ ହେଲା ଦୁଇ ପ୍ରକାର, ଏକରେ ନାମଧାତୁ, ଦୁଇରେ ପ୍ରେରଣାର୍ଥକ ଧାତୁ। ଏବେ ଆମର ଏଇ ଯେଉଁ ଭିଡ଼ିଓଟିରେ ଆମେ ଯେତିକି ଯେଉଁ କାର୍ଯ୍ୟକ୍ରମ ଦେଲୁ, ସେଥିରେ ଧ୍ୟାନ ଦେଇକି ଦେଖିବ, କ୍ରିୟାପଦର ଉତ୍ପତ୍ତିଟା ପର୍ଯ୍ୟନ୍ତ ଯାଇଛି ମୋଟେ। ତାପରେ କ୍ରିୟାକୁ ମଧ୍ୟ ବିଭିନ୍ନ ପ୍ରକାରର ତା'ର ଭେଦ ରହିଛି। ବହୁତ ପ୍ରକାର ତଥ୍ୟ କ୍ରିୟା ବିଷୟରେ ଜାଣିବାର ଅଛି। ୟା ପର ଭିଡ଼ିଓରେ ନିହାତି 2-3 ଦିନ ଭିତରେ ତୁମକୁ ଦିଆଯିବ ୟା ପର ଭିଡ଼ିଓଟି, କ୍ରିୟାପଦର ସମ୍ପୂର୍ଣ୍ଣ ଡାଟା। କ୍ରିୟାପଦ ତ ପାଖାପାଖି 5ଟା କି 6ଟା କ୍ଲାସ୍ ନିହାତି ଲାଗିବ। ତେବେ ଆଜି ପାଇଁ ଏ ଭିଡ଼ିଓଟି ଏତିକି। ତୁମେମାନେ ଏଇ ଭିଡ଼ିଓଟିକି ଆରମ୍ଭରୁ ଶେଷ ସହିତ ଧୈର୍ଯ୍ୟ ଧରି ଶୁଣି ଲାଇକ୍, ସେୟାର, କମେଣ୍ଟ କରିବା ସାଙ୍ଗରେ ମାନେ ନିଜର ସାଙ୍ଗସାଥୀଙ୍କୁ ମଧ୍ୟ ଜଣେଇଦେବ, ଯେଉଁମାନେ କି ଜାଣିପାରିନଥିବେ। ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ସବସ୍କ୍ରାଇବ୍ କଲେ ପୂର୍ବ ପର ଭିଡ଼ିଓ ଗୁଡ଼ିକ ସମ୍ପୂର୍ଣ୍ଣ ଜାଣିପାରିବ। ତାପରେ ଏଇ ଭିଡ଼ିଓଟି ଦ୍ୱାରା ତୁମର ଓଡ଼ିଆ ବ୍ୟାକରଣର ସନ୍ଦେହ ଯେତେ ଥାଇପାରେ ସବୁଯାକ ଦୂର କରିବା ପାଇଁ ମୁଁ ଆଶା କରିକି ରହିଲି ତୁମମାନଙ୍କର କମେଣ୍ଟକୁ। ଆଜି ପାଇଁ ଭିଡ଼ିଓଟି ଏତିକି।